ଦୁର୍ନୀତି ର ଗନ୍ତାଘର ପାଲଟିଛି ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ। ସାରା ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେହି କୋଟି କୋଟି ଟଙ୍କାକୁ ଯନ୍ତ୍ରୀ, ଠିକାଦାର ଏବଂ ରାଜନେତାମାନେ ହଡ଼ପ କରୁଥିବା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ। ଆମେ ଏହି କଥା କହିବାର କାରଣ ହେଉଛି, ଇଏ ହେଉଛି ସେହି ଆଦର୍ଶ ବିଦ୍ୟାଳୟର ନୂତନ ଭାବେ ଗଢ଼ାଯାଉଥିବା ଛାତ୍ରୀ ନିବାସ। ନା ଏଠି ଭଲ ଗୋଡ଼ିର ବ୍ୟବହାର, ନା ଏଠି ଭଲ ଇଟାର ବ୍ୟବହାର, ନା ଏଠି ଭଲ ସିମେଣ୍ଟର ବ୍ୟବହାର। ଏଠି ବିଣ୍ଡା ଯାଇ ହୋଇଯାଇଥିବା ସିମେଣ୍ଟର କାମ ତ ଯାହା ହେଉଛି, ଏଠି ବାଲି ସିମେଣ୍ଟର ଭାଗ ମାପ ବି ଠିକ୍ ରହୁନି। ଆମେ ସେଠାକାର ଯିଏ ସୁପରଭାଇଜର ଅଛନ୍ତି, ଆମେ ତାଙ୍କୁ ପଚାରିଥିଲୁ କି ଏହି ବିଣ୍ଡା ସିମେଣ୍ଟର କ'ଣ ପାଇଁ କାମ ହେଉଛି। ସେ କହିଥିଲେ କି ଆମକୁ ଯନ୍ତ୍ରୀ ମହୋଦୟ କହିଛନ୍ତି କରିବାକୁ। ଏଠି ପ୍ରଶ୍ନ, ସେଇ ଯନ୍ତ୍ରୀ ଯଦି ନିଜ ଘର କରିଥାନ୍ତେ, ତେବେ ସେ କ'ଣ ସେଇ ବିଣ୍ଡା ସିମେଣ୍ଟକୁ ବ୍ୟବହାର କରିଥାନ୍ତେ? ଏଠିକି କୌଣସି ଦିନ ଯନ୍ତ୍ରୀ ଆସନ୍ତି ନାହିଁ ଆଜ୍ଞା। ଫୋନ୍ କଲ୍ ମାଧ୍ୟମରେ ସେ ଜାଣିଥାନ୍ତି କେମିତି କ'ଣ କାମ ହେଲା। କଥାଟା ବୁଝୁ ବୁଝୁ ଯେତିକି ଖବର ପାଇଲୁ, ଠିକାଦାର ଜଣେ, କିନ୍ତୁ ଯନ୍ତ୍ରୀ ମହୋଦୟ ଏଥିରେ ସାମିଲ ହୋଇ ଲେବର ଚାର୍ଜ ନେଇଛନ୍ତି ବୋଲି ଜଣାପଡ଼ିଛି। ଆମେ ଏଠି କହିବାର କଥା, ତୁମେ କାମ କର ଠିକ୍ ଅଛି, କିନ୍ତୁ ସରକାରୀ ସହାୟତାକୁ ଠିକ୍ ରୂପେ ଉପଯୋଗ କରନ୍ତୁ। କୁନି କୁନି ପିଲାଙ୍କ ଜୀବନ ଏହା ଉପରେ ନିର୍ଭର କରୁଛି। ଏମିତି ନିମ୍ନମାନର କାମ ହେଲେ କେତେବେଳେ ଯେ କ'ଣ ହେବ ତାହା କହିହେବ ନାହିଁ। ଅନୁରୋଧ କରିବୁ ଉପରିସ୍ଥ ଅଧିକାରୀଙ୍କୁ, ଯଥାସମ୍ଭବ କାର୍ଯ୍ୟଟିକୁ ତଦାରଖ କରିବା ସହ କେମିତି ସଠିକ୍ ଭାବରେ କାମ ହେବ ତା ଉପରେ ଧ୍ୟାନ ଦେବେ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଧନ୍ୟବାଦ ଦେବି ପ୍ରଥମେ ଗଣିଆ ପ୍ରତିନିଧିମାନଙ୍କୁ। ସେମାନେ ଯାହା ହଉ, ଏ ବଡ଼ ଆଦର୍ଶ ଯେଉଁ ବିଦ୍ୟାଳୟ କୁହାହେଉଛି, ଏଇଟା ବାସ୍ତବ କ୍ଷେତ୍ରରେ ଆଦର୍ଶ ନୁହେଁ, ଏଇଟା ହେଉଛି ଦୁର୍ନୀତି ଆଦର୍ଶ ବିଦ୍ୟାଳୟ। ମୁଁ ଦେଖୁଥିଲି ଯେ ଏଇ ଯେଉଁ କାମ ହେଉଛି କୋମଳମତୀ ଶିକ୍ଷାନୁଷ୍ଠାନ, ଯେଉଁ କୋମଳମତୀ ପିଲାମାନଙ୍କୁ ନେଇକି ଯେଉଁ ବିଲ୍ଡିଂ ଚାଲିଛି ଆଦର୍ଶ ବିଦ୍ୟାଳୟ, ତା ଅତ୍ୟନ୍ତ ନିମ୍ନର, ମାନେ ନିମ୍ନମାନ, ମାନେ ସିମେଣ୍ଟ ଠାରୁ ବାଲି ପର୍ଯ୍ୟନ୍ତ, ଯଦି ଗୋଡ଼ି ଠାରୁ ହିସାବରେ ସେଟିଂ ପର୍ଯ୍ୟନ୍ତ, ତା କେଉଁଟା ବୋଧେ ବାସ୍ତବିକତା ଠିକ୍ ନୁହେଁ। ମୁଁ ଭାବୁଛି, ମୁଁ ସରପଞ୍ଚ ସମିତି ଗଣିଆ ୟା ଭିତରେ ତିନିଥର ଆସିଲିଣି, କିନ୍ତୁ ଅନୁଭବ କରୁଥିଲି ଯେ ପ୍ରକୃତରେ କାମ ଠିକ୍ ହେଉନି। ଏବଂ ମୁଁ ପୁଣି ଥରେ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହା ଗୋଟେ ବଡ଼ ଦୁର୍ନୀତି ଖୁଲାସା କରିଛନ୍ତି। ତେଣୁ ପଞ୍ଚାୟତ ତରଫରୁ ଏବଂ ପଞ୍ଚାୟତ ସମିତି ଗଣିଆ ତରଫରୁ ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି।
ଆପଣ ଆଜି ଏଇ ଜାଗା ଉପରୁ କ'ଣ ନିବେଦନ କରିବେ, କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ପ୍ରଶାସନକୁ ଏଇଥିପାଇଁ ଯେ କୋମଳମତୀର ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ତିଆରି କରୁଛି ଆଦର୍ଶ ବିଦ୍ୟାଳୟ, ତାକୁ ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଠିକ୍ ଭାବରେ କାମ କରାଯାଉ ନା ଭବିଷ୍ୟତରେ ପିଲାମାନଙ୍କ ଜୀବନ ଯେମିତି ନଷ୍ଟ ନ ହୁଏ। ଏବଂ ଆଉ ଥରେ ମଧ୍ୟ ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ସେମାନେ ଆସନ୍ତୁ, ବାସ୍ତବ କ୍ଷେତ୍ର ଅନୁଭବ କରନ୍ତୁ ଯେ କେତେ ଦୂର କାମ ଠିକ୍ ଚାଲୁଛି। ସିମେଣ୍ଟକୁ ଅନୁଧ୍ୟାନ କରନ୍ତୁ, ଗୋଡ଼ିକି ଅନୁଧ୍ୟାନ କରନ୍ତୁ, ବାଲିକୁ ଅନୁଧ୍ୟାନ କରନ୍ତୁ, ଠିକ୍ ଭାବରେ କାମ ହେଇଛି ନା ନାହିଁ, ଠିକ୍ ଭାବରେ ଏଷ୍ଟିମେଟ୍ ହେଇଛି ନା ନାହିଁ। ଏ ଯେଉଁ କଲମ ପିଲର ଦିଆଯାଇଛି, ତାହା ମଧ୍ୟ ମୋତେ ମନକୁ ମନ ପ୍ରଶ୍ନ କରିବା ପାଇଁ ଚାହୁଁଛି, କେତେ ତ ସ୍ଥାୟିତ୍ୱ ୟାରି ଉପରେ ମୁଁ ନିଜକୁ ନିଜେ ମଧ୍ୟ ଅନୁଭବ କରୁଛି। ତେଣୁ ମୁଁ ପୁଣି ଥରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛି, ସେ ଆସିକି ଇଏ ଇନକ୍ୱାରି କରନ୍ତୁ ଏବଂ ୟାକୁ ଭିଜିଲାନ୍ସ ମଧ୍ୟ ଦିଆଯାଉ ବୋଲି ମୁଁ ଦାବି ରଖୁଛି।
ନିର୍ମାଣ ହେଉଛି ଛାତ୍ରୀ ନିବାସ, ତାହା ଅତ୍ୟନ୍ତ ନିମ୍ନମାନର ହେଉଛି ବୋଲି ଆଜି ଅଭିଯୋଗ ହେଇଛି। ଆପଣ ମଧ୍ୟ ଜାଗା ଉପରକୁ ଆସିଛନ୍ତି, କ'ଣ କହିବେ?
ହଁ, ମୁଁ ଗିରିଧାରୀ ସେଠୀ, ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ନୁହଁ, ମୁଁ ଦୀର୍ଘ 2-3 ଥର ବି ଆସିଛି ଏଠିକି। ଏଇ ଜାଗାରେ ବର୍ତ୍ତମାନ ଯେଉଁ ଭଳିଆ ଦୁର୍ନୀତି ଭଳିଆ କାମ ଚାଲିଛି, ସିମେଣ୍ଟ ତ ଯାହା, ରଡ଼୍ ବି ଦେଖିବେ, ବାଲି ଗୋଡ଼ି ବି ଦେଖିବେ, ସିମେଣ୍ଟ ଇଟା ବି ଦେଖିବେ, ପୁରା ପୁରା ନିମ୍ନମାନର ଇଟା, ଯେଉଁଟାକି ଭବିଷ୍ୟତରେ କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁ ଛାତ୍ରାବାସରେ ରହିବେ, ସେମାନେ କେତେ ଦୂର ମାନେ ସୁରକ୍ଷିତ, ସେ ନେଇ ନିଜକୁ ନିଜ ମୁଁ ପ୍ରଶ୍ନ ବି କରୁଛି।
ତଥାପି ଆପଣ ଆଜି ପ୍ରଶାସନକୁ ଆପଣଙ୍କ ନିଜ ତରଫରୁ କ'ଣ ଦାବି କରିବେ ଏଇ ଯୋଉ ନିମ୍ନମାନର କାର୍ଯ୍ୟ ହେଉଛି?
ପ୍ରଶାସନକୁ ମୁଁ ଏତିକି ନିବେଦନ କରିବି, ଜିଲ୍ଲା ପ୍ରଶାସନିକ, ଗଣିଆ ପ୍ରଶାସନିକ ସମସ୍ତଙ୍କୁ ନିବେଦନ କରିବି ଯେ ଯେଉଁ ନିମ୍ନମାନର ସିମେଣ୍ଟ ଅଛି ତାକୁ ତୁରନ୍ତ ହଟାଇ ଦିଆଯାଉ ଏବଂ ଗୋଡ଼ି ଏବଂ ଯେଉଁ ନିମ୍ନମାନର ଇଟା, ସେ ଇଟାକୁ ମଧ୍ୟ ହଟେଇକି ଟିକେ ନୂତନତ୍ୱ ଭଲ ଜିନିଷ ଆଣିକି ଲଗାନ୍ତୁ।
ଯଦି ଏଇଟା ନ ଶୁଣନ୍ତି, ତାହେଲେ ଆପଣମାନେ କ'ଣ କରିବେ?
ନାଇଁ, ୟା ପରେ ଆମେ ଭାବୁଛୁ ପ୍ରଶାସନିକ ନିଶ୍ଚିନ୍ତ ତାଙ୍କ କର୍ଣ୍ଣରେ ପଡ଼ିବ, ଏହାର ତଦାରଖ କରିକି ନିଶ୍ଚିନ୍ତ ଭଲ ଜିନିଷ ଆଣି ଯୋଗାଇ ଦେବେ। ଯଦି ନ କରନ୍ତି, ଆଗାମୀ ଦିନରେ ଗଣିଆ ବ୍ଲକର ସମସ୍ତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସମସ୍ତେ ମିଶି ଏକତ୍ରିତ ହିସାବରେ ଆସି ଆମେ ଆନ୍ଦୋଳନ କରିବୁ।
ଏଇଟା ନିଶ୍ଚିତ ଭାବରେ ଗଣଧାରଣା ମଧ୍ୟ ନିଶ୍ଚିତ ଦେବୁ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ନୟାଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ, ମୋ ନାଁ ଚନ୍ଦନ ରାଉତ।
ଆଉ କ'ଣ କହିବେ, ଆଜି ଆଦର୍ଶ ବିଦ୍ୟାଳୟ ଯେଉଁ କାମ ହେଉଛି, ବିଣ୍ଡା ସିମେଣ୍ଟ କାମ ହେଉଛି, ଆପଣ ମଧ୍ୟ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ମୁଁ ଦଶପଲ୍ଲାରେ ଥାଏ। ମୋ ପାଖକୁ ଆଡ଼କଟା ପଞ୍ଚାୟତ କେନ୍ଦୁଆବିଡ଼ା ଗ୍ରାମର ଜଣେ ଭାଇ ମୋତେ କଲ୍ କଲେ, କହିଲେ ଚନ୍ଦନ କେଉଁଠି ଅଛୁ? ମୁଁ କହିଲି ଭାଇ କ'ଣ ହେଇଛି କହୁନାହାନ୍ତି, କ'ଣ କାମ ଥିଲା? ସେ ମୋତେ କହିଲେ ଯେ ଆଦର୍ଶ ସ୍କୁଲରେ ଯେଉଁ ଆମରି ହଷ୍ଟେଲ, ଆଦର୍ଶ ସ୍କୁଲ ଘର ଯେଉଁ ନିର୍ମାଣ ହେଉଛି, ମାନେ ସେ ମୋତେ ତାପରେ ଫଟୋ ଆଉ ଭିଡ଼ିଓ ପଠେଇଲେ। ଦେଖିଲି ମୁଁ ଯେମିତି ସେଇ ଫଟୋ ଭିଡ଼ିଓ ଦେଖିଲି, ମୋତେ ଯେମିତି ଲାଗିଲା କି ବାଲିରେ ଖାଲି ଏଇଠି ମେଣ୍ଟାଲ ଢଳେଇ ପଡୁଛି।
ଆପଣ ନିଜେ ଆସିକି ଏଠି ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି, କ'ଣ ଅନୁଭବ କଲେ?
ମୁଁ ଯେତେବେଳେ ଏଇ ଜାଗାକୁ ଆସି ପହଞ୍ଚିଲି, ସେତେବେଳକୁ ତ ଆଡ଼କଟା ପଞ୍ଚାୟତର ଆମରି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥାଆନ୍ତି। ସେମାନେ ବି ନିଜେ ଦେଖୁଛନ୍ତି। ଆପଣ ବି ଆପଣଙ୍କ କ୍ୟାମେରା ଭିଜୁଆଲରେ ବି ଦେଖେଇ ପାରିବେ ଗଣମାଧ୍ୟମ ମାଧ୍ୟମରେ, ମାନେ କେଉଁ ଭଳିଆ ସିମେଣ୍ଟରେ କାମ ହେଉଛି। ଯଦି ଏଇଠି ଆମେ ଯଦି ଆମେ ନିଜର ଯଦି ଘର କାମ କରିବା, ତାହେଲେ ଆମେ ଏଭଳିଆ ସିମେଣ୍ଟ ବି ଆମେ ଖାଲିରେ ବି ବ୍ୟବହାର କରିବା ପାଇଁ ଅନୁଚିତ ମନେ କରିବା। ତାହେଲେ ଆମରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଶିକ୍ଷା ବିଭାଗର ଯିଏ ଅଛନ୍ତି ମନ୍ତ୍ରୀ ସମୀର ଦାସ, ବଡ଼ ବଡ଼ ବୟାନ ରଖୁଛନ୍ତି ବିଧାନସଭା ଭିତରେ ଯେ ଆମେ ଏତିକିଟା ଆଦର୍ଶ ସ୍କୁଲ ଏତିକି ବର୍ଷରେ ନିର୍ମାଣ କଲୁ। ତାହା କେଉଁ ପ୍ରକାରର ନିମ୍ନମାନର କାମ ହେଉଛି, ସେ କଥା ଆପଣ ବିଚାର କରନ୍ତୁ।